ବିଜେଡି ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ସଭାପତି ନବୀନ ପଟ୍ଟନାୟକଙ୍କୁ ସେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଚିଠିରେ ଦେବାଶିଷ ସାମନ୍ତରାୟ ନିଜର ଅସନ୍ତୋଷ ବ୍ୟକ୍ତ କରି ଅଭିଯୋଗ କରିଛନ୍ତି ଯେ ଦଳ ଭିତରେ ତାଙ୍କୁ ସୁଚିନ୍ତିତ ଭାବରେ ଉପେକ୍ଷା କରାଯାଉଥିଲା ଏବଂ ଦଳର କାର୍ଯ୍ୟକଳାପରୁ ତାଙ୍କୁ ଲାଗିଲା ଯେ ଦଳକୁ ଆଉ ତାଙ୍କର ସେବା ଆବଶ୍ୟକ ନାହିଁ। ଇସ୍ତଫା ଦେବା ସତ୍ତ୍ୱେ ତାଙ୍କୁ ରାଜ୍ୟସଭାକୁ ପଠାଇଥିବାରୁ ଏବଂ କଟକ ଜିଲ୍ଲାର ଲୋକଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। 2009 ଓ 2014ରେ ବାରବାଟୀ କଟକର ବିଧାୟକ ଥିଲେ ଦେବାଶିଷ। 2024ରେ ବିଜେଡି ଦେବାଶିଷକୁ ରାଜ୍ୟସଭା ପଠାଇଥିଲା। ଅଧିକ ଆମେ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ଗୋଟେ ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ବିଜେଡିରୁ ଇସ୍ତଫା ଦେଇଛନ୍ତି ବା ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ, କିନ୍ତୁ କଣ ସବୁ କାରଣ ସେ ସାମ୍ନାକୁ ଆଣୁଛନ୍ତି ଏବଂ କାହିଁକି ସେ ବିଜେଡି ଛାଡ଼ିଲେ, ସେ ନେଇ କିଛି ସୂଚନା?
ସୋନାଲିନୀ, ଆପଣ ଦେଖନ୍ତୁ, କାହିଁକି ଯଦି ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ, ଯଦି ସେ ଦିଗକୁ ଯିବା, ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 2024 ନିର୍ବାଚନରେ ବିଜେଡି ହାରିବା ପରେ ଅନେକ ବାର ସେ ଦଳ ବିରୁଦ୍ଧରେ ଅସନ୍ତୋଷ ଜାହିର କରିଥିଲେ, ଦଳୀୟ ସୁପ୍ରିମୋକୁ ନେଇକି ମଧ୍ୟ ଅସନ୍ତୋଷ ଜାହିର କରିଥିଲେ। ଆଉ ଆକୁ ନେଇକି ବିଜେଡି ସୁପ୍ରିମୋ ମଧ୍ୟ ନବୀନ ପଟ୍ଟନାୟକର ତାଙ୍କ ପ୍ରତି ଅସନ୍ତୋଷ ସମସ୍ତେ ଏଇଟା ଜାଣିଛନ୍ତି। କାରଣ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଚାହୁଁଥିଲେ, ନବୀନ ବାବୁ ତାଙ୍କୁ ଭେଟିବା ପାଇଁ ସମୟ ଦେଉନଥିଲେ। କାରଣ ଏ କଥା ଯଦି ଆପଣ ଦେଖିବେ, ଅନେକ ଥର ସେ ସମୟ ମାଗିଛନ୍ତି, ନବୀନ ନିବାସରେ ସମୟ ମାଗିଛନ୍ତି ବିଜେଡି ସୁପ୍ରିମୋକୁ ଭେଟିବା ପାଇଁ, କିନ୍ତୁ ତାଙ୍କୁ ସମୟ ମିଳିନି, ତାଙ୍କୁ ସମୟ ଦେଇନାହାନ୍ତି ବିଜେଡି ସୁପ୍ରିମୋ ତାଙ୍କ ସହିତ କଥା ହେବା ପାଇଁ। କାରଣ ଦଳର ଯେଉଁ ଅନୁଶାସନ, ଦଳର ଯେଉଁ ନିୟମ, ତାକୁ ସେ ଉଲ୍ଲଂଘନ କରିଛନ୍ତି, ତାକୁ ମାନି ନାହାନ୍ତି, ଯୋଉଥିପାଇଁ ସୁପ୍ରିମୋ ତାଙ୍କ ଉପରେ ଖପା ଥିଲେ। ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ଟିକେଟ କଟିଥିଲା 2024ରେ, ସେ ଟିକେଟ ପାଇନଥିଲେ। 2019ରେ ସେ ଲଢ଼ିଥିଲେ, କଟକ ବାରବାଟୀରୁ ଲଢ଼ିଥିଲେ ଆଉ ହାରିଥିଲେ। 2024ରେ ସେ ଟିକେଟ ପାଇନଥିଲେ। କଟକରେ ସେ ବାରମ୍ବାର ଯଦି ଆପଣ ଦେଖିବେ, ତାଙ୍କର ଯୋଉ ପରାଜୟ ଥିଲା, ସେ ପରାଜୟକୁ ନେଇକି ଦଳ ତାଙ୍କୁ ଟିକେଟ ଦେଇନଥିଲା। ଆଉ 2019ରେ ପରାଜିତ ହେବା ପରେ 2024ରେ ତାଙ୍କୁ ଦଳ ଟିକେଟ ଦେଲା ନାହିଁ, କିନ୍ତୁ ନିର୍ବାଚନ ପୂର୍ବରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା, ଦଳ ତରଫରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ବିଜେଡି ଲଗାତାର ଭାବରେ ଏଇ ଯୋଉ 2019ରେ, 2024ରେ ଏଠି କଟକ ବାରବାଟୀରୁ ହାରିଛି, ସେଠି ଏ ଦୁଇଟି ନିର୍ବାଚନରେ ବିଜେଡି ହାରିଛି। ତେଣୁ ଦେବାଶିଷଙ୍କ ପତିଆରା ଉପରେ ବିଜେଡିର ପ୍ରଶ୍ନ ଉଠିଥିଲା, ସେଠି ତାଙ୍କର ପ୍ରତିଆରା କମୁଛି, ଏଇ ମେସେଜ କଟକ ବାରବାଟୀରୁ ଆସିଥିଲା। ଆଉ ନିଜ ଗଡ଼ରେ ଯଦି ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟ ଏକ ଘରିକିଆ ହେଇଥିଲେ। କାରଣ ଆ ଭିତରେ 2024 ନିର୍ବାଚନ ପରେ ଅନେକ ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କୁ ଦେଖିବାକୁ ମିଳୁନଥିଲା। ସେଠି ସୁଭାଷ ସିଂ ଲିଡ୍ କରୁଥିଲେ ସହରାଞ୍ଚଳ କଥା ଯଦି କଟକ କଥା କହିବେ, ଆଉ ଜିଲ୍ଲା କଥା ଯଦି ଆପଣ ଦେଖିବେ, ସେଠି ପ୍ରତାପ ଜେନା ଲିଡ୍ କରୁଥିଲେ। ତେଣୁ ଦଳ ଭିତରେ ସେ ଗୋଟେ ଏକ ଘରିକିଆ ଥିଲେ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ବାରବାଟୀ କଟକରୁ ଯେତେବେଳେ ବିଧାୟିକା ବର୍ତ୍ତମାନ ଅଛନ୍ତି ସେଠି ସୋଫିଆ ଫିରଦୋସ ଅଛନ୍ତି। ଆଉ ନିକଟରେ ସୋଫିଆ ମଧ୍ୟ ଯଦି ଆପଣ ଦେଖିବେ, ବିଜେପି ସମର୍ଥିତ ଯେ କ୍ୟାଣ୍ଡିଡେଟ୍ ଥିଲେ ଦିଲ୍ଲୀପ ରାୟ, ତାଙ୍କୁ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିଲେ। ତେଣୁ ଏ ଘଟଣାରୁ ସ୍ପଷ୍ଟ ହେଉଛି ଯେ ଦେବାଶିଷ ନିଜ ବାରବାଟୀ କଟକରେ ସେ ତାଙ୍କର ଯେଉଁ ସ୍ଥିତି ସେଠି ଦୁର୍ବଳ ହେଉଛି। ତା ସହିତ ପୂର୍ବରୁ ଯଦି ଆପଣ ଦେଖିବେ, ମୋକିମଙ୍କ ପରିବାର ସହିତ ତାଙ୍କର ସଂଘର୍ଷ ସବୁବେଳେ ରହିଆସିଛି। କାରଣ ମୋକିମ ତାଙ୍କୁ ଆଗରୁ ହରାଇଥିଲେ। ଆଉ 2024ରେ ସୋଫିଆ ଫିରଦୋସ ସେ ଟିକେଟ ପାଇନଥିଲେ, ସୋଫିଆ ଫିରଦୋସ ସେଠି ନିର୍ବାଚନରେ ଜିତିଥିଲେ, ବିଧାୟିକା ହିସାବରେ ନିର୍ବାଚନ ଜିତିଥିଲେ। ତେଣୁ ଯଦି ଆପଣ ଦେଖିବେ, ବିଜେଡିରେ ଯେଉଁ ସ୍ଥିତି ଥିଲା ଦେବାଶିଷଙ୍କର, ସେ ଦେବାଶିଷଙ୍କର ପତିଆରା କମୁଥିଲା। ତେଣୁ ପୂର୍ବରୁ ଯଦି ଆପଣ ଦେଖିବେ, ଯେଉଁମାନେ ଶୃଙ୍ଖଳା, ଦଳର ଶୃଙ୍ଖଳା ମାନୁନଥିଲେ, ଦଳର ଶୃଙ୍ଖଳାକୁ ସବୁବେଳେ ଅଣଦେଖା କରୁଥିଲେ, ସେମାନଙ୍କୁ ବିଜେଡି ସୁପ୍ରିମୋ ଅନେକ ବାର ବିଭିନ୍ନ ମିଟିଂରେ, ବାର୍ତ୍ତା ମାଧ୍ୟମରେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। କାରଣ ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନ ବେଳେ ଯେଉଁମାନେ କ୍ରସ୍ ଭୋଟିଂ କଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେ ଦଳର ଶୃଙ୍ଖଳାକୁ ଯିଏ ନ ମାନୁଛି, ତାଙ୍କୁ ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇଛନ୍ତି। ସେ ଯିଏ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଦଳ ଛାଡ଼ି ପାରନ୍ତି, ଏ ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇଛନ୍ତି। କାରଣ ଏବେ ସରକାରରେ ବିଜେଡି ନାହିଁ, ତେଣୁ ଦଳରେ କିଏ ଗଲେ କ'ଣ କଲେ ସେଇଟା ଦଳର ବଡ଼ ପ୍ରଭାବ ପକାଇବନି। କାରଣ ଦଳର ଅନୁଶାସନଟା ଦଳ ପାଇଁ ବଡ଼, ଦଳର ଶୃଙ୍ଖଳାଟା ବଡ଼। ଏ ବାର୍ତ୍ତା ସବୁବେଳେ ବିଜେଡି ସୁପ୍ରିମୋ ଦେଇ ଆସିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ବିଜେଡି ଛାଡ଼ିଛନ୍ତି।
ଦେବାଶିଷ ତାହା ଅନୁଭବ କରିଥିଲେ କି ଦଳ ଭିତରେ ସିଏ ଏକ ଘରିକିଆ ହେଇଯାଇଥିଲେ ବା ତାଙ୍କୁ କେହି ପଚାରୁନଥିଲେ, ଏମିତି ସେ ଅନୁଭବ କରିଥିଲେ। କିନ୍ତୁ ଆପଣ ଗୋଟେ ବଡ଼ କଥା ଦେଖିବେ, ଯେହେତୁ ରାଜ୍ୟସଭାକୁ ସେ ମନୋନୀତ ହୋଇଥିଲେ, ସେଥିପାଇଁ ସୁପ୍ରିମୋଙ୍କୁ କିନ୍ତୁ ସେ ଧନ୍ୟବାଦ ଜଣାଇଛନ୍ତି। ଅର୍ଥାତ୍ ସୁପ୍ରିମୋଙ୍କ ପ୍ରତି ତାଙ୍କର ସେତିକି ଭଲ ପାଇବା, ସମ୍ମାନ ରହିଛି, କିନ୍ତୁ ଦଳ ଭିତରେ ଯୋଉ ଅସନ୍ତୋଷଟି ରହିଛି ସେ ତାକୁ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଦେବାଶିଷ।
ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଦେବାଶିଷ ସାମନ୍ତରାୟ ଆଉ ବିଜେଡି ସୁପ୍ରିମୋଙ୍କର ଭଲ ସମ୍ପର୍କ ଏକଦା ଥିଲା, ଏଇଟା କାହାକୁ ଅଜଣା ଅଛପା ନୁହେଁ। କିନ୍ତୁ 2024 ନିର୍ବାଚନ ପରେ ଦଳର କିଛି ନୀତିଗତ ନିଷ୍ପତ୍ତିକୁ ନେଇକି ସେ ଗଣମାଧ୍ୟମରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇକି ବିଜେଡି ସୁପ୍ରିମୋ ତାଙ୍କ ଉପରେ ଖପା ହେଇଥିଲେ। କାରଣ ବିଜେଡି ସୁପ୍ରିମୋଙ୍କ ପାଇଁ ଦଳୀୟ ଶୃଙ୍ଖଳାଟା ସବୁ ସର୍ବୋପରି। ସିଏ ଯେକୌଣସି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଦଳୀୟ ଅନୁଶାସନକୁ ସେ ଭଙ୍ଗ କଲେ, ଆଉ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ, ସେ ଅନେକ ବାର ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋକୁ ଭେଟିବା ପାଇଁ। କିନ୍ତୁ ଯାହା ଗଣମାଧ୍ୟମ ପାଖରେ ସୂଚନା ରହିଛି, ବିଜେଡି ସୁପ୍ରିମୋ ତାଙ୍କୁ କେବେ ଭେଟିବାକୁ ସୁଯୋଗ ଦେଇନାହାନ୍ତି। ଅର୍ଥାତ୍ ଏଇଥିରୁ ଜଣାପଡୁଥିଲା ଯେ ବିଜେଡି ସୁପ୍ରିମୋ ତାଙ୍କ ଉପରେ କେତେ ଖପା ଅଛନ୍ତି। କାରଣ ଆଜି ଯେତେବେଳେ ବିଜେଡି ସେ ଛାଡ଼ିଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି, ଏଇଟା ହିଁ ସ୍ପଷ୍ଟ କରୁଛି ଯେ ଦଳ ଭିତରେ ତାଙ୍କର ଯୋଉ ପ୍ରଭାବ ପତିଆର ଏକଦା ଥିଲା, ସେଇଟା 2024 ପରେ ପରିଲକ୍ଷିତ ହେଉନଥିଲା। ଯଦିଓ ନିର୍ବାଚନ ପୂର୍ବରୁ ରାଜ୍ୟସଭାକୁ ନିର୍ବାଚିତ କରିଥିଲେ ବିଜେଡି ସୁପ୍ରିମୋ, ଯୋଉଥିପାଇଁ ଆପଣ ଯୋଉ କଥା କହୁଛନ୍ତି, କାରଣ ସିଏ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯୋଉ ଚିଠି ଲେଖିଛନ୍ତି ସେଥିରେ ଉଲ୍ଲେଖ କରିଛନ୍ତି ଆଉ ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ତାଙ୍କୁ ଏ ବଡ଼ ସୁଯୋଗ ଦେଇଥିବାରୁ ବିଜେଡି ସୁପ୍ରିମୋ। ଇଏ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସ୍ଥିତିରେ ସମସ୍ତଙ୍କର ଅପେକ୍ଷା ରହିଛି ତାଙ୍କର ପରବର୍ତ୍ତୀ ମୁଭ୍ କ'ଣ ହେବ। ସେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବେ କି, ସୁଜିତ କୁମାର, ମମତା ମହନ୍ତ ଯୋଉ ରାସ୍ତା ଧରିଛନ୍ତି ସେଇ ରାସ୍ତା ବାଛିବେ କି? ଇଏ ସବୁଠୁ ବଡ଼ ବର୍ତ୍ତମାନର ଖବର ରହିଛି।
ନିହାତି, କିନ୍ତୁ ପ୍ରୀତିକାନ୍ତ, ଏବେ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଏହା, ଯଦି ବିଜେଡି ଛାଡ଼ିଛନ୍ତି ଦେବାଶିଷ ସାମନ୍ତରାୟ, ଆଗକୁ ଆଉ କେଉଁ ଦଳ ଆଡ଼କୁ ସେ ମୁହାଁଇବେ କି ବା ଆଉ କେଉଁ ଦଳରେ ସିଏ ମିଶିବେ, ସିଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସେ ନେଇ ସାଧାରଣରେ ବା ରାଜନୈତିକ ମହଲରେ କ'ଣ ସବୁ ଆଲୋଚନା ହେଉଛି ପ୍ରୀତିକାନ୍ତ?
ଦେଖନ୍ତୁ, ତାଙ୍କ ପାଖରେ ଅପସନ ଗୋଟିଏ, ଭାରତୀୟ ଜନତା ପାର୍ଟି। କାରଣ ଭାରତୀୟ ଜନତା ପାର୍ଟିକୁ ପୂର୍ବରୁ ବିଜେଡିର ଅନେକ ସାଂସଦ ଯୋଗ ଦେଇଛନ୍ତି। ସୁଜିତ କୁମାର, ମମତା ମହନ୍ତ, ସେମାନେ ବିଜେଡିର ସାଂସଦ ଥିଲେ, ବିଜେଡି ଛାଡ଼ିଲେ, ତାପରେ ସାଂସଦ ପଦ ଛାଡ଼ିଲେ, ବାଇ ଇଲେକ୍ସନ ହେଲା, ସେମାନେ କ୍ୟାଣ୍ଡିଡେଟ୍ ହେଲେ, ପୁଣି ଥରେ ସେମାନେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଛନ୍ତି। ଏ ନଜିର ରହିଛି। ଆଉ ଏବେ ଯେତେବେଳେ ରାଜ୍ୟସଭା ଯଦି ଆପଣ ଦେଖିବେ ରହିଛି, ସେ ରାଜ୍ୟସଭାର ସଦସ୍ୟ ଅଛନ୍ତି ଆଉ ବିଜେଡିର ବର୍ତ୍ତମାନ ସେ ବିଧିବଦ୍ଧ ଭାବରେ ଛାଡ଼ିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ତାଙ୍କର ଖୁବ୍ ଶୀଘ୍ର ଯାହା ବର୍ତ୍ତମାନ ସୂଚନା ଆସୁଛି, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଆଜି କିମ୍ବା ଆସନ୍ତାକାଲି ଭିତରେ ଯାହା ରହିଛି ସୂଚନା ରହିଛି, ବିଧିବଦ୍ଧ ଭାବରେ ସାମିଲ ହେଇପାରନ୍ତି।